ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ଅଭିନେତ୍ରୀ ଆଥିୟା ସେଟ୍ଟୀଙ୍କ ବିବାହକୁ ଆଉ ମାତ୍ର 2 ଦିନ ବାକି ଅଛି। ଏହି ସୁନ୍ଦର ଯୋଡ଼ିଙ୍କ ବିବାହ 23 ଜାନୁଆରୀ ଦିନ ଖଣ୍ଡାଲାଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଯେଉଁଥିପାଇଁ କେଏଲ୍ ରାହୁଲ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜରୁ ବ୍ରେକ୍ ନେଇଛନ୍ତି। ବିବାହ ପରେ କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଟିମ୍ରେ ସାମିଲ ହେବେ। ଏମିତିରେ ବିବାହ ପୂର୍ବରୁ ଆଥିୟାଙ୍କ ପିତା ସୁନୀଲ ସେଟ୍ଟୀ ଏହାର ଖୁଲାସା କରିଛନ୍ତି କି ତାଙ୍କ ଫାର୍ମ ହାଉସରେ ହେବାକୁ ଥିବା ବିବାହ ଉତ୍ସବରେ ଫ୍ୟାମିଲି ମେମ୍ବର୍ସଙ୍କ ସହ କିଛି ବଲିଉଡ କଳାକାର ମଧ୍ୟ ଉପସ୍ଥିତ ରହିବେ। ଖବର ମୁତାବିକ ବିବାହରେ କ୍ରିକେଟର ବିରାଟ କୋହଲିଙ୍କ ସହ ପତ୍ନୀ ଅନୁଷ୍କା ମଧ୍ୟ ସାମିଲ ରହିବେ। ଅନ୍ୟପକ୍ଷରେ ସୁନୀଲ ସେଟ୍ଟୀଙ୍କ ସବୁଠାରୁ ଘନିଷ୍ଠ ବନ୍ଧୁ ସଲମାନ ଖାନ ମଧ୍ୟ ବିବାହରେ ଉପସ୍ଥିତ ରହିବାର ଖବର ରହିଛି। ଏହା ବ୍ୟତୀତ ବିବାହ ପାଇଁ ସୁପରଷ୍ଟାର ଶାହରୁଖ ଖାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବାସ୍ତବରେ କ୍ରିକେଟର କେଏଲ୍ ରାହୁଲ ଆଥିୟାଙ୍କୁ 2019ରୁ ଡେଟ୍ କରୁଛନ୍ତି। ଦୁହିଁଙ୍କ ଫଟୋ ଆଗରୁ ଅନେକ ଥର ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏହା ସହ ଦୁହେଁ ସାଙ୍ଗରେ ବିଦେଶ ମଧ୍ୟ ବୁଲିବାକୁ ଯାଇଛନ୍ତି। ଏବେ ଶେଷରେ ପରିବାରର ଅନୁମତି ସହ ଦୁହିଁଙ୍କ ବିବାହ ଧୁମଧାମରେ ହେବାକୁ ଯାଉଅଛି।